ନମସ୍କାର, ମୁଁ ପ୍ରିୟାଂଶୀ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଆଜି ଲକ୍ଷ୍ମୀନାରାୟଣଙ୍କୁ ସ୍ମରଣ କରାଯାଏ। ଆଜି ମୁଁ କେମିତି ବ୍ରତ ପାଳନ କଲି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଶା କରୁଛି ଭଲ ଲାଗିବ। ସାବିତ୍ରୀ ବ୍ରତ ଅଛି ବୋଲି ଆଜି ମୋ ପୁଅ ପାଇଁ ସକାଳୁ ଦଲିଆ ପ୍ରସ୍ତୁତ କରିଦେଇଛି, ଆଉ ସ୍ୱାମୀଙ୍କ ପାଇଁ ଟିକେ କୁନ୍ଦ୍ରି ଆଳୁ ଭଜା କରିଦେଇଛି, ସେ ପଖାଳ ଖାଇବେ। ମୁଁ ଏପଟେ ମୋ ପୂଜା ପାଇଁ ସବୁ ଫୁଲ ପତ୍ର ଦୁବଘାସ ସବୁ ରେଡ଼ି କରିଦେଇଛି। ଫଳ ମଧ୍ୟ ମୁଁ ଧୋଇକି ରଖିଦେଇଛି, କିଛି କାଟିକି ସାଙ୍ଗରେ ନେଇଯାଉଛି ଭୋଗ ପ୍ରସ୍ତୁତି ପାଇଁ। ସାବୁ ମୁଁ କିଛି ଭିଜେଇକି ରଖିଥିଲି, ମଟର ମଧ୍ୟ, ଆଉ ଯେଉଁ ହେଲା ଆମର ସୋଲା, ସେଗୁଡ଼ା ବି ମଧ୍ୟ ନେଇକି ଯାଉଛି। କିଛି କିଛି ଭୋଗ ପ୍ରସ୍ତୁତି ହେବ, ସେଥିପାଇଁ ମୁଁ ଏବେ ରେଡ଼ି ହେଇଛି। ଏବେ ଆମେ ଆସିକି ପହଞ୍ଚିଗଲୁ ମୋ ସାଙ୍ଗ ଘରେ। ଦେଖନ୍ତୁ ପୁଅ କେମିତି ତାଙ୍କର ପାଉଡ଼ର ଆଣିକି ସବୁ ସେ ସୋଫାରେ କେମିତି ଖେଳୁଥିଲା। ତାପରେ ସେମାନେ ରେଡ଼ି ସାରିଲା ପରେ ଆମେ ଗାଡ଼ିରେ ଚାଲିଲୁ। ଆଉ ରାସ୍ତାରେ କିଛି ଆମେ ଭୋଗ ଦୋକାନରୁ ଯେଉଁ ଅଗରବତୀ ଆଉ ଦୀପ ନେବାର ଥିଲା ନେଇକି ଏବେ ଆମେ ମନ୍ଦିରରେ ପହଞ୍ଚି ଯାଇଛୁ। ମନ୍ଦିରରେ ଏବେ ଆମର ଯେଉଁ ସିଫ୍ଟ ବାଇ ସିଫ୍ଟ ପୂଜା ହେଉଛି, କାରଣ ବହୁତ ହି ଭିଡ଼ ହେଉଛି। ବହି ପଢ଼ା ବି ସମସ୍ତଙ୍କର ହେଉଛି, ସଂକଳ୍ପ ପୁଷ୍ପାଞ୍ଜଳି ସମସ୍ତେ ଏକା ସହିତ ଦେଉଛନ୍ତି, ପୁଣି ଆଉ ଥରେ ହେଉଛି, ଏମିତି ହେଇକି ଲଗାତାର ହେଉଛି। ଆମେ ଯେଉଁ ମନ୍ଦିରର ସାଇଡ଼ରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିରରେ ଯାଇକି ଆମେ ଟିକେ ପୂଜା କରିଦେଲୁ, କାହିଁକିନା ଏଠି ବହୁତ ଭିଡ଼ ଥିଲେ ବୋଲି।
ସାବିତ୍ରୀ ଧନ୍ୟ କରି ଆଶ୍ରମ ପୂଜା କରି ହରି ବୋଲ। ରାଜ୍ୟକୁ ଫେରିଗଲେ ଦ୍ୟୁମତ୍ସେନ ରାଜା ହେଲେ ଯୁବରାଜ ସତ୍ୟବାନ
ବହି ପଢ଼ା ସରିଲା ପରେ ଆମେ ବ୍ରତ ବାନ୍ଧିଲୁ। ଯେଉଁ ନନା ପୂଜା କରିକି ଦେଇଥିଲେ ତାକୁ ଆମେ ବାନ୍ଧିଦେଲୁ ହାତରେ ନିଜର। ତାପରେ ଆପଣଙ୍କୁ ଦେଖେଇବି ମନ୍ଦିରଟି, ଆଉ ଯେଉଁ ବକାରେ ଅଛି। କେବେ ବି ଯଦି ଆପଣ ବକାରେ ଆସିବେ ତାହେଲେ ଏଇଠି ଆମର ଓଡ଼ିଆ ମନ୍ଦିର ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି। ଏଇଠି କୋଣାର୍କ ମନ୍ଦିର ବି, ଯେଉଁ ସୂର୍ଯ୍ୟ ମନ୍ଦିର, ସିଏ ବି ବନା ହେଇଛି। ତାପରେ ଆମେ ଲାଷ୍ଟରେ ଶିବ ମନ୍ଦିର ଯାଇକି ଟିକେ ସେଠି ଫଟୋ ଉଠେଇଲୁ। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟି। ଆଉ ଯେମିତି ଆମର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବନା ହେଇଛି, ସେଇ ଟାଇପ୍ର ତାଙ୍କର ଆକୃତିରେ କିଛି କିଛି କପି କରାହେଇଛି। ଆଉ ଯେଉଁ ମୋର ସବୁ ପୂଜା ହେଇକି ଆସିଥିଲା କସ୍ମେଟିକ୍ ଜିନିଷ ସବୁ, ଆକୁ ମୁଁ ପିନ୍ଧିକି ଆଉ ଶାଢ଼ୀ, ନୂଆ ଶାଢ଼ୀ ପିନ୍ଧିକି ତାପରେ ସ୍ୱାମୀଙ୍କୁ ବନ୍ଦେଇବି, ଟିକେ ବନ୍ଦାପନା କରିବି, ତାଙ୍କର ଆରତି ନେବି। ମୁଁ ଏବେ ରେଡ଼ି ହେଇଗଲି, ଦେଖନ୍ତୁ ପୂଜା ଥାଳି ନେଇକି ଛିଡ଼ା ହେଇଯାଇଛି। ଆଉ ପୂଜା ସରିଲା ପରେ ମୁଁ ଆଜି ଯେଉଁ ଶାଗୁ ଭିଜେଇକି ରଖିଥିଲି ସାବୁଦାନାକୁ, ତାକୁ ମୁଁ ସବୁ ଫଳ ମିଶେଇକି ତାକୁ ଚକଟି ଦେବି ଭଲ ଭାବେ। ଭିଡ଼ିଓ ମୋର ଟାଇମ୍ରେ ଆଣିପାରୁନି ବୋଲି ଆପଣ ମନ ଦୁଃଖ କରିବେନି, କାହିଁକିନା ଟିକେ କମ୍ ଟାଇମ୍ ମିଳୁଛି ମୋ ପାଇଁ। ଆଉ ମୋ ସହିତ ଆପଣ ଯୋଡ଼ି ରହିଥିବାରୁ ଧନ୍ୟବାଦ ଆପଣଙ୍କୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ଚ୍ୟାନେଲକୁ ସେୟାର ମଧ୍ୟ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।